ଆମେ ଆମର୍ ଘରୁ ବାହାରିକି ଯାଉଛୁ। ଆଉ ଏଟା ନିକା କେତେଟେ ଖରା କାଟୁଥାଏ, 3 କି କେତେ ବାଜିଥିଲା ଯାହାହେଲେ ତ 3 କି 2:30 ଏନ୍ତା ବାଜିଥିଲା, ଆଉ କେତେଟେ ଖରା କାଟୁଥିଲା। ଆଉ ତ ଆମେ ପହଞ୍ଚି ଗଲୁ ଯେନ୍ ଜାଗାରେ କି ଆମର ମାଲ ଆଇସି କେବେ କେବେ। ଏବେ ତ ଏମାନେ ଯିବାର ନାଇଁ ନା, ତ ଏଥିରେ କେବେ କେବେ ଯଦି ଏମର୍ଜେନ୍ସି ହେଲା ଏଥିରେ ପଠେଇଦେଲେ ଯାଏସି। ଆଉ ଏଟା ମାଲ ଠିକ୍ ଟ୍ରକ୍ ଉତରିଲା, ଆଉ ଏଟା ମୁଇଁ ଆସିଥିଲି। ହେଲେ ଆମର କାର୍ଟୁନ୍ ଯେନ୍ଟା ଅଛି ନେଇକା ଆମର ସ୍ନେହା ମାର୍କେଟିଂ ଆମର ଦୋକାନର ନାଁ, ତ ସେ କାର୍ଟୁନ୍ ଖୋଜୁଥିଲେ ଯେ ସେଟା ମିଳୁନାଇଥିଲା, ତ ସେଟା ଖୋଜୁଛନ୍। ଓ ହଁ, ନ କିଛି ନା ନ କିଛି ନା ନ କୁରକୁରି ନା ନ। ତ ଏଇଟା ଆମେ ଭଏସ୍ ଓଭର୍ ଦେଲା ବେଳେ ଏବେ ଭିଡ଼ିଓ ଏଡ଼ିଟ୍ କରୁଛେଁ, 12-11 ହେଇଛି ରାତିରେ। ତ ଏଇଟା ମୋର ପିଲା କାଣା କାଣା କହୁଛି, ସେ ବି ଶୋଇବାର ନାହିଁ। ତ ଏଇଟା ନେଇକି ଆମେ ହେନକି ଯାଇଥିଲୁ ଯେତେବେଳେ ପୁତଲୁ ସାଙ୍ଗେ ଯାଇଥିଲୁ, ଆଉ ଏଇନା ଆମର କାର୍ଟୁନ୍ ମିଳିବାର ନାହିଁ। ତ ମୁଇଁ କହୁଥିଲି କି ଗାଡ଼ି ଉପରେ ଅଛି କି କାଣା ଦେଖ, କି ଆଗର ଗାଡ଼ିରେ ଅଛି କାଣା ଦେଖ ବୋଲିକିରି ଏଇଟା କହୁଥିଲେ। ଆଉ ଏଇନେ ନେଇକା ବେସନ ମାନେ ଆସିଛି ମିକ୍ସଚର୍ ଫ୍ୟାକ୍ଟ୍ରିର, ତ ସେ ବେସନ ମାନେ ନେଇକା ହେଟା ଇନ ଅଛି ଯେ ମୂଷା ବି ଖାଇ ଦେଇଛି ଆରୁ କଣ୍ଟା କୁଣ୍ଟି ଲାଗିଯାଇଛି ବୋଲେ କାଣା କିଛି ଉତରା ଉତରି କଲାବେଳେ ଟାଇମ୍ରେ ଜାଣ ତ କେତେଟେ ପୁରା 5-10 କେଜି ପୁରି ମଟନ୍ ଆମର କାଣା ବୋଲୁଛନ୍ ଯେ ବେସନ ନେଇକା ତଳେ ପଡ଼ିଯାଇଛି, କେତେ ୱେଷ୍ଟ। ତ ଆମେ ପେଟି ମାନେ ଯାଇକିରି ପାଖରୁ ବି ଦେଖୁଥିଲି ଯେ ସେଟା ଆମ ନାଁ ନାଇଁ ଲେଖା ହେଇଥାଏ, ଅଲଗା ନାଁ ମାନେ ଥିଲା। ତ ଆଡ଼େ ଖରା କାଟୁଛି କେତେଟେ, ଆଉ ଏଟା ମୋତେ ପୁତଲୁ ଚିଡ଼ଉଥିଲା, ମମି ଖରା କେନ୍ତା ଲାଗୁଛି ବୋଲିକିରି। ତ ଗାଡ଼ିରୁ ସବୁ ମାଲ ବି ତ ଉତରବାର ନାଇଁ, ତ ଜାଣବ କେନ୍ତା କରି ହେଲେ କେନ୍ କାର୍ଟୁନ୍ କେନ୍ ଆଡ଼େ ଅଛି ଯେ। ଆଉ ଥୋଡ଼ି ନା ଆମର ଖାଲି କାର୍ଟୁନ୍ ଆସୁଛି, କେତେ ଲୋକର କାର୍ଟୁନ୍ ମାନେ ଆସୁଛି। ତ ଏଇଟା ଖୋଜୁଛନ୍ ଇନ। ତ ହଜବେଣ୍ଡ ନାଇଁନ, ସେ ଯାଇଛନ୍ ଗୋଟେ ଜାଗାକେ, ତ ସେଥିର୍ଲାଗି ବୋଲିକି ନେଇକା ଆଗରୁ ବି ଥରେ ଦୁଇଥର ଇନକେ ଆସିଲି ନ ମୁଇଁ। ଆଉ ବିଜନେସ୍ ମ୍ୟାନ୍କେ ଯଦି ବିହା ହବ ବୋଲେ ନିକା ମାଇକିନା ବି ବିଜନେସ୍ କରବାକେ ପଡ଼ବା। ଆଉ ଯଦି ଚାକିରିଆ ହେଲେ କାଣା କି ହଁ ଚାଲ ଘଇତା ଚାକିରି କଲା, ତମେ ଘର ଭିତରେ ଆରାମସେ ଦିନ ଯାକ ରହିଥିବ। ଲେକିନ୍ ବିଜନେସ୍ ଯଦି କରୁଛ ବୋଲେ ମାଇକିନାକେ ବି କିଛି ନା କିଛି କରବାକେ ପଡ଼ବା ନ। କେତେବେଳେ ଦୁକାନ ଯିବାକେ ପଡ଼ବା, କେତେବେଳେ ଘର ଦେଖବାକେ ପଡ଼ବା, କେତେବେଳେ ଦେଖ ଏଇଟା ମୋତେ ମାଲ ନେଇ ଆସବାର୍ ଲାଗି ପଡ଼ଲା। ଇନୁ ମୁଇଁ ମାଲ ନେଇକିରି ନାକି ଧର ଦୁକାନର ପିଲାକେ ଦେଲେ ଦୁକାନ ମାନେ ବିକିବେ ସେମାନେ। ତ ଏଇଟା ଆମର ହିଟର ମାନେ ହିଁ ଆସିଛି, ଅଲଗା କିଛି ନେଇ ଆସି, ହିଟର ମାନେ ଗୋଟେ ପେଟି ଏଇଟା ଆସିଛି। ତ ଦୁକାନରେ ନେକା ଯେନ୍ ହିଟର ଟିକେ ଭଲ୍ ଚାଲିଛି, ସେ ହିଟର ଆଉ ଗୋଟେ ନ ପିସ୍ ଥିଲା, ତ ଏଇଟା ମଗେଇଥିଲେ। ଯେଉଁଟା ଏମାନେ ବୋଲୁଥିଲେ କି ଦୁକାନ ତ ଡେ ନାଇଟ୍ ବୋଲେ ନାଇଟ୍ରେ ଖାଲି ବନ୍ଦ କରାହେଉଛି, ନାଇଁ ତ ଡେରେ ଖୋଲା ହେଉଛି। ତ ସେଟା ମାଲ ନେଇକିରି ଫେର୍ ଛାଡ଼ବାର ଅଛି ଦୁକାନରେ, ସେ ଦୁକାନ ବୋଲେ। ତାପରେ ମାଲ ନେଲି ଆଉ ଏଟା ଛାଡ଼ିଦେଲି। ପୁତଲୁକେ ଟିରି ବିଟି କରି ଧରିଥିଲା, ସେ କାର୍ଟୁନ୍ ଧରି ନେଇ ପାରୁଥିଲା। ତାପରେ ହେଟା ଆଡ଼ୁ ନେଇକିରି ଛାଡ଼ି ଦେଇକି ଏଟା ଘର ଯାଉଛୁ। ଘର ଯିବାର ଆଗରୁ ନେଇକା ମୁଇଁ ଦେଖିଲି କି ପେଟ୍ରୋଲ ଟିକେ ଗାଡ଼ିରେ ପକେଇଦେମି, ହେନ୍ତା ବି କେତେବେଳେ କେନ୍ ଆଡ଼େ ଯାଉଛୁ କିଛି ଠିକ୍ ନାହିଁ। ତ ଆର ଗାଡ଼ିରେ ତେଲ ଅଛି, ଲେକିନ୍ ଆର ଗାଡ଼ି ନେଇ ଆଣିମି। ସେ ଗାଡ଼ି ଏବେ ନାଇଁ ଚଲାବା ଯେ ମୋତେ ଟିକେ କେନ୍ତା ସାନ୍ଟେ ପରି ଲାଗ୍ସି ସେ ମେଷ୍ଟ୍ରୋ। ତ ଏଇଟା ତେଲ ଟିକେ ବି ପକେଇଦେମି। ଆଡ଼େ ଆସିଛେ ଯେହେତୁ ଫେର୍ କେତେ ଆଉ ଥରେ ଆସୁଥିମି, ତ ତେଲ ଟିକେ ପକେଇଦେସି, ତାପରେ ଘରକେ ଯିମା। ଆଉ ମୋତେ ଖରାରେ ନେକା କେନ୍ ଆଡ଼େ ଗଲେ ନେକା ମୋତେ କେନ୍ତା କେନ୍ତା ଲାଗୁଥିସି ଖାଲି। ଓ ମମି, ଦେଖ ମୋର୍ ବାବୁ କେନ୍ତା, ଆମର 12 ବାଜିଲାନ, ଫେର୍ ବି ଡିଷ୍ଟର୍ବ କରୁଛି ମୋତେ। କହ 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 କହ, କଥା ହବୁ କେନ୍ ତୁଇ? ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ। ତ ଏଇଟା ଆମେ ଯାଉଛୁ ଏବେକା ଘର। ଘର ଗଲା ପରେ ବାବୁ ଆଉ ସ୍ନେହା କାଣା କରୁଛନ୍ତି କିଏ ଜାଣ, ସେମାନଙ୍କୁ ଦୁଇ ଜଣଙ୍କୁ ଛାଡ଼ି ଦେଇକିରି ଆମେ ଆସିଛୁ। କାହିଁ ଯେ କି ପୁତଲୁକେ ସାଙ୍ଗରେ ଧରିକି ଯାଏସି, ଏକଲା ମୋତେ ଟିକେ ଭଲ୍ ନାଇଁ ଲାଗେ। କେତେ ଦେଖ ନା ମାଲ ଆଣି ଗଲେ ଯେ ସେନେ ଲୋକମାନେ ଅଛନ୍ତି, ଏକୁଟିଆ ଯିବ ବୋଲେ ଭଲ୍ ନାଇଁ ଲାଗେ, ହେଥିଲାଗି ସାଙ୍ଗରେ ଜଣେ ଗଲେ ଭଲ୍ ଲାଗ୍ସି। ତ ମୋର୍ ସାଙ୍ଗ ହେଲେ ମୋର୍ ଛୁଆମାନେ ଆଉ ମୁଇଁ ତାଙ୍କର୍ ସାଙ୍ଗ, ଆମେ ତିନି ମା ଝି, ଆମେ ଆମର୍ ସାଙ୍ଗ ସାଙ୍ଗ ଯେନ୍ ଆଡ଼େ ବି ଯାଉଛୁ ସାଙ୍ଗରେ ଖାଇବୁ, ସାଙ୍ଗରେ ଶୋଇବୁ, ସାଙ୍ଗରେ ସବୁ କିଛି। ତ ମତେ ସାଙ୍ଗ ନାଇଁନ।
ପୁରା ସ୍ମୁଥ ଦିଶୁଛି। ହଏ। ଲେକିନ୍ ମୁଇଁ ଚାନ୍ସ ନାଇଁ ମିଲେ ଗାଧବା, କାହିଁକି ଆମେ ଗାଧି ସାରିଲୁ ନ।
ଆମେ ଆଇଲା ବେଳେ କୁଲର ଚଲେଇକିରି ଆରାମସେ ଲ୍ୟାପଟପ୍ରେ ବିଜି। ଆଉ ମ୍ୟାଡ଼ାମ୍, ଆମେ ଯେ ଆଡ଼େ ଖରାରେ ପିଟି ହେଇ ଯାଉଛୁ, ଆଉ ମ୍ୟାଡ଼ାମ୍ ଯେ ଆମର କୁଲର ଲଗେଇକିରି ଲ୍ୟାପଟପ୍ରେ କାଣା କରୁଛନ୍ ଦେଖମା କାଁ ଟିକେ। କାଣା କରୁଛନ୍ ମ୍ୟାଡ଼ାମ୍? କେନ୍ ଅଫିସରେ ଚାକିରି କରୁଛନ୍?
ମିଡ଼ିଆ।
ଆଁ, ଭିଡିଓ କେବେ ଦିନେ ଏଡିଟ୍ କରି ମୋର୍ ଦେଇଛେ? ଗୁଟେ ଦିନ ଖାଲି କହ ଯେ ଏଇ ଦିନ ଭିଡିଓ ଗୁଟେ ତୋର ଏଡିଟ୍ କରିଦେଇଛେ ବୋଲି। କେବେ କରିଛୁ କହ? ଆଜି ଲାଇଭ୍ ପ୍ରୁଫ୍ କହ ଯେ କେବେ ଭିଡିଓ ଏଡିଟ୍ କରିଦେଇଛୁ ମୋର୍। ହଁ, ମୁଇଁ ଭିଡିଓ ଏଡିଟ୍ କରି ମୋର୍ ମୋବାଇଲ ପଡ଼ିକିରି ଛେଚରା ହେଇଯାଉଛି ଦିନେ ଦିନେ ନିଦ୍ରେ। କେବେ କରିଛୁ ମନେ ପକା।
2009।
କେବେ ନାଇଁ କରିଦିଏ ଭିଡିଓ ଏଡିଟ୍, ଅତି ଅହଙ୍କାରନିଟା, ଆମେ କହେ ବି ନାଇଁ। ପୁରା ଆଖି ଉଖା ଲାଲ ହେଇଗଲା, ଚଷମା ଖୋଲିଦେଲି, ଚଷମା ପିନ୍ଧିଥିବି ବୋଲେ କଣା ହେଇଯାଉଛି। ଦେଖ କେତେ କଣା ହେଇଯାଇଛି ଏଟା। ଇଆଡ଼େ ହଜବେଣ୍ଡ ଫୋନ କଲେ, ସିଧା ମତେ କହିଲେ ତୁରନ୍ତ ବାହାରିକିରି ଜଲ୍ଦି ଯ, ମାଲ ଆସିଛି, ମାଲ ନେଇକିରି ଦୁକାନରେ ପହଞ୍ଚାବ, ଜଲ୍ଦି ଯ। ମୁଇଁ ଖାଇ ବସିଥିଲି। ତାପରେ ସାଙ୍ଗେ ସାଙ୍ଗ ଉଠିକିରି ମୁଇଁ ମୁହଁ ବି ଆର୍ ନାଇଁ ଧୁଇ ହୁଇନ, ଯଦି ଧୁଇ ହେଇଥିତେ ବେଲେ ଲେଟ୍ ହେଇଥିଲେ ଫେର୍ ରାଗିଥିତେ। ଆଉ ଜଲ୍ଦି ଯ ବେଲେ ତ ହେଟା ଫେର୍ ଗଲି। ମାଲ ହେଟା ଜଷ୍ଟ ଆସିଥିଲା ଗାଡ଼ି, ତାପରେ ଖୋଜୁଥିଲେ ଯେ ନାଇଁ ମିଳୁଥିଲା ଆମର ପେଟି। ତାପରେ ମିଳିଲା ଯେନ୍ତା ସାଙ୍ଗେ ସାଙ୍ଗେ ହେଟା ତୁରନ୍ତ ଗଲୁ। ଖରାରେ ନିକା ପୁରା ସିଝି ଗଲି ବା, ମୋର ଆଖି ବି କଣା ହେଇଯାଉଛି, ନାକ ତଳେ କଣାରେ ନାଇଁ ହେଇପାରେ। ମୁଇଁ ଏବେ ଭିଡିଓ ଏଡିଟ୍ କରମି। ଟାଇମ୍ 3:54 ହେଲାନ, ମୁଇଁ ନାଇଁ ଦେଇପାରେ, ସରି। ନାଇଁ ପାରେ ମୁଇଁ। କାର କାମ କରବୁ? ଗୁଗଲରେ ତୋର କାଁ କାମ କରବୁ ସେ ମୁଇଁ ତୋତେ କାଇ ଦେମି କହ। ନୋ। ମତେ ଭିକ୍ ମାଗ।
ଏନ୍ତା କର।
ଭିକ୍ ମାଗୁଛେ ମମି କହ। କହ, ଭିକ୍ ମାଗୁଛେ ବୋଲ ଦେମି। ସବକର ଆଗରେ ମତେ ଭିକ୍ ମାଗୁଛେ ବୋଲ ଦେମି। କହ, ଭିକ୍ ମାଗୁଛେ ବୋଲ। ତୁଇ ତ ମତେ ଭିକ୍ ମାଗିକିରି ମୋର ଗୋଡ଼ ଘଷଲେ ମୁଇଁ ତତେ ନାଇଁ ଦିଏ ନା। ତ ଚାଲ। ଚୁନ୍ନିଟା ମୁଇଁ କାଲି ଭିଡିଓରେ କହିଥିଲି ନା ପଖା ଚୁନ୍ନି ବୋଲି, ଏଟା ସେ ଚୁନ୍ନି। ବାବୁ, ମୁଇଁ ତତେ ଛାଡ଼ି ଯାଇଥିଲି ଯେ କାନ୍ଦୁଥିଲୁ? ହଁ? ମୋର ପେଟ୍ ନାଇଁ କାଁ ତାର ଶତ୍ରୁ, ମୋର ପେଟ୍‌କେ ଗେଲ ଏନ୍ତା କରବା ଯେ କହ ନାଇଁ। ହାଇ ଫ୍ରେଣ୍ଡ, ମୁଇଁ ଆସିଲି ସେନୁ ଆମର ଗୋଦାମରୁ ଆସିକିରି ଅଧା ଘଣ୍ଟା କେତେ ଏଇଟା ଭିଡ଼ିଓ ଗୁଟେ ଏଡିଟ୍ କଲି। ଆଟା ଅପଲୋଡ଼ ନାଇଁ ମାରବାର୍, ତାହେଲେ ଖାଲି ଏକ୍ସପୋର୍ଟ ମାରି ଦେଇଛେ। ତାପରେ ଭୋକ୍ କଲା ମତେ, ମୁଇଁ କହିଲି କାଣା ଖାଇମି ବୋଲି, ତ କ୍ଷୀର ମୁଢ଼ି ଏଟା ଖାଉଛୁ। ଆଉ ବାବୁ ନେଇକା ଇନ ଶୋଇ ପଡ଼ିଛେ, ଆଉ ଇନ ବସିଛୁ ଏଟା। ଆଲେ ଏଇଟାକେ କହିଲି ମୁଇଁ କ୍ଷୀର ମୁଢ଼ି କରବା ଲାଗି, ଇଏ କାଣା କରିଛେ, 1 ଲିଟର କ୍ଷୀରରେ ମୁଢ଼ି ଏତ୍କି ପକେଇଛି। ସେଟା ନାଇଁ ସେ ବନ୍ଧ ଭିତରୁ ଗୁଟେ ମାଛ ଧଇଲେ କେନ୍ତା ଟେନସନ୍ ଲାଗ୍ସି କି ସେନ୍ତା ଲାଗୁଛି। ସେ ଚାମଚରେ ଆଣବ ବୋଇଲେ ଦେଖ କେତେ ମୁଢ଼ି ଦେଇଛି ଆଉ କେତେ କ୍ଷୀର ଦେଇଛି ଦେଖ, ସେ ଚାମଚ ବି ହଜି ଯାଉଛି ସେ ଭିତରେ। ତ ନା ମୁଢ଼ି ଡବା ପାଖରେ ମୁଢ଼ି ଯେତ୍କି ସେ ଦେଇଛି କ୍ଷୀର, ଏଇ ମୁଢ଼ି ଡବା ଢାଳି ଦେଲେ ବି ସରିଯିବା, ଏଇ ମୁଢ଼ି ପଛରେ ସେ କ୍ଷୀର ନାଇଁ ସରେନ। ଏନ୍ତା କରି କିଏ ବନାସି କହିଲା କେ କହିଦେଲେ ରାଗିକିରି ଫେର୍ ଟିକେ ଢୁକେ ପିଇ ଦଉଛେ ଇଏ। ଜଲ୍ଦି ସରବା। 1 ଲିଟର କ୍ଷୀରରେ ମୁଢ଼ି ଏତ୍କି ଦେଇଛି, ସେଟା ଖୋଜିଲେ ବି ମୁଢ଼ି ନାଇଁ ବାହାରବା। ପୁତଲୁ ଦେଖ କେନ୍ତା କରୁଛେ, ଜୁସ୍ ପିଉଛେ ପୁତଲୁ ନା। କିଏ ପକାଲା? ମୁଇଁ ଏନେ ଗୋଟେ ନିୟମ କରିଛେ।
ତମେ ପକାଲ।
ମୁଇଁ ନାଇଁ ପକେଇ। ଯିଏ ମୁଢ଼ି ଗୁଟେ ତଳେ ପକାଲା, ସେ ସେତିକି ଥାପଡ଼ ପାଇବା।
ତୁଇ ବି ପକାଲ।
ଯିଏ ଯେତ୍କି ମୁଢ଼ି ପକାବା ନି କାଁ, କାରଣ ସଫା କରବାକେ ପଡ଼ସି ନା, ହେତି ଲାଗି। ଯଦି ମୁଇଁ ହେନ୍ତା ଗୋଟେ ରୋଲ୍ କରମି ଏବେ, ଆଜି ଗୋଟେ ରୋଲ୍ କରି ଭାତ ଖାଇଲା ବେଳେ ହଉ କି ଜାଣା ବି ଖାଇଲା, ଯିଏ ଯେତ୍କିଟା ପକାବା ନି ସେ ସେତ୍କି ଚଟକଣି ମନୁ ପାଏବା। ତ ଆଜି ଏଟା କହିଲା କି ସତର୍କ ହେଇକିରି ଆରାମସେ ଭଲସେ ଖାଉଛନ୍।
ସ୍କୁଲରେ କେତେ ଯାଉଛି?
ସ୍କୁଲରେ କାଣା, ଘରକେ ତ ଆଇଲା ତ ତମର ତ ଛିଡ଼ାମି ବାଡ଼ି।
ହୋଟେଲରେ। ହୋଟେଲରେ। ବେଶୀ ବଜେ ପକାଉ।
ଏଟା ତ ଟୁଣରୁ ପଡଲା। ତା ଟୁଣ ଭିତରେ ପଡି ଯାଉଛି ସେ କଥା। ତ କାଣା କରମୁ? ଏଟା ଗୋଟେ ଅଛି, ଏଟା କାଟିଲେ ଟିକେ ଖାଇଲେ ଭଲ ଲାଗତା ଯେ, କିଏ କାଟୁଛେ ବା? ଏ ମୋର ଚାମଚ କାହିଁ ଦେଲ ରେ ତମେ? ମାନେ ମୁଇଁ ହେ ଭିତରୁ କେନ୍ତା କରି ଆଣମି, ହେ ବନ୍ଧ ଭିତରୁ? ଦେ ବାହାର କର ତୋର ଚାମଚରେ, ତୋର ଜେସିବି ଲଗା। ଦେଖ, ସବୁ ଖାଇଦେଲେ ନା ମାରେ।
ଭାଗ, ମୁଁ ତୁମି କରି ଆନସି।
ଦେଖ ରେ, କାଣା ଅଛି ଆମେ ଖାଇମି ରେ ବୁଆ?
ଖାଅ ନା, ଫିର କାଣା ଖାଉଛ?
ଦେଖା, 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 ଏଇଟା ଚାମଚରେ ରହ, ମୁଇଁ ସେଟା। ନାଇଁ, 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 ମୁଢ଼ି ନାଇଁ ମିଶାଅ। ନାଇଁ, ନାଇଁ।
ଆଜି 5 ବଜେ କିଛି ଖାଇବାଟା ନାଇଁ ଦିଏ ଯେ। ମୁଇଁ କହିଲି କି ଆଜି 5 ବଜେ କିଛି ଖାଇବାକେ ନାଇଁ ଦିଏ ଯେ ର ବୋଲାକେ ଘଣ୍ଟା ଦେଖିଥିଲା କି ସାଙ୍ଗେ ସାଙ୍ଗେ 5ଟା 7 ହେଇଛେ। ବୋଲେ ପୁତଲୁ ବୋଲଛେ, ଏବେ ତ 5 ବାଜିଛି ବୋଲୁଛେ, ତ ମୁଇଁ ହେଇଗଲି ଉଲ୍ଲୁ। 5 ବାଜିଛେ। ଏଇ, ହୁଁ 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 ନାଇଁ କର ରାଣୀ। ଭାଗ କୁନ୍ଦି ବେଡ଼ି, ତୋତେ କୁନ୍ଦା ପିଲା ଗୁଟେ ବିହା
ଏ ଦେଖ, ଏଇଟା ଗୁଟେ, ଏଇଟା ଗୁଟେ ଦେଖ।
ଭାଗ, ମୁଇଁ ନାଇଁ ପକେଇ, ଏବେ ପକେଇ। ଦେଖ, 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 ଦେଖ।
ଏ ମା, ମୋ ଚାମଚ।
କନ୍ଦା ଖା। ଖା କନ୍ଦା।
ର, ମୁଇଁ ଏଇଟା ଉପରେ ଢାଲି। ଅବେ, ଏଇଟା କାଁ କଲୁ?
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଉ ଏବେ ଟାଇମ୍ ହେଇଗଲାନ 8:30। ଆଉ ଚାଲିଛି ଆମର ରୁଟି ବନା। ତ ସ୍ନେହା ବେଲି ଦଉଛି, ମୁଇଁ ସେକି ଦଉଛେ। ମୁଇଁ ଅଟା ଚଟକିକିରି ଗୁଲା ବନେଇଥିଲି, ତ ଏଟା ସେକିଲା ଟାଇମ୍‌କେ ଠିକ୍ ସ୍ନେହା ଆସିଲା ଆଉ କହିଲା କି ମୁଇଁ ବି ଟିକେ ସେକି ଲାଗମି, ଏ ସରି, ବେଲି ଲାଗମି। ତ ଏଟା ମୁଇଁ ରୁଟି ବେଶୀ ନାଇଁ, ଚାରି ପାଞ୍ଚଟା ବନଉଛେ। ଆଉ ଗୁଟେ ଆଡ଼େ ଅଣ୍ଡା ଡାଲି ଫ୍ରାଏ କରବା ଲାଗି କଡ଼େଇ ବସେଇ ଦେଇଛେ। ଅଣ୍ଡା ସରି ଯାଇଥିଲା ତ ଅଣ୍ଡା ଆଣିକିରି ଆସିଲେ। ଆଡ଼େ ଡାଲି ଫ୍ରାଏ ବି କରବା ଲାଗି ସିଆଡ଼େ କଡ଼େଇ ବସେଇ ଦେଇଛେ। ବାବୁ ଆଡ଼େ ସିଆଡ଼େ ଅଛି। ଆଉ ଏଟା ସିଙ୍ଗଡ଼ା ଆଉ କଚୋଡ଼ି ଅଣା ହେଇଥିଲା, ଖାଇଥିଲେ ନା, ମୁଇଁ ନାଇଁ ଖାଇ, ତ ମୋର୍ ଭାଗ ଅଛି। ଚଟନି ଖାଇବୁ?
ନା।
ତ ଫ୍ରେଣ୍ଡ, ମୁଇଁ ଭିଡ଼ିଓଟା ମୋର ଏଣ୍ଡ ନାଇଁ କରିଥିଲି। ଅଣ୍ଡା ଡାଲି ଫ୍ରାଏ ଯେନ୍ କରା ହଉଥିଲା, ସେଟା ଦେଖିଥିଲେ ଆପଣମାନେ। ତାପରେ ଆଉ ଖାଇଲା ପିଲାଟା ମୁଇଁ କିଛି ନାଇଁ ଦେଖିନ। ବାବୁକେ ଖୁଆଲି, ତାପରେ ମୋର ହଜବେଣ୍ଡ ଖାଇଲେ, ଆଉ ସେ ଖାଇକିରି ଶୋଇଲେନ। ଆମେ ତିନି ମା ଝି ଇନ ବାବୁକିରି ସବୁ ଉତ୍ପାତ ହଉଛୁ। ଆଉ ଇ ମେଡ଼ିସିନ ମୁଇଁ ଦିନେ ଲଗେଇଲେ ଦିନେ ଲଗାବା ନାଇଁ, ଛାଡ଼ି ଦେଇଛେ। ଭଲ ପାଇକି ନାକରେ କାଣାଟା ଲଗେଇଛେ ବୋଲିକିରି ସେଟା ନାକରେ ଗୋଟେ ମେଡ଼ିସିନଟେ ଲଗେଇଛେ। ତ କାଣା ଗୋଟେ କହୁଥିଲି, ହଁ, ତ ଯଦି ଭିଡ଼ିଓଟା ଆଜି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେହି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ଥିଲେ ପ୍ଲିଜ୍ ଫଲୋ କରିବେ। ଆମେ ଖାଇ ସାରିଲୁନ, ଆଉ ଟାଇମ୍ ଏବେ ହେଇଗଲାନ 11ଟା, 11:12 ହେଇଗଲାନ। ତ ଏବେ ମୁଇଁ ଭିଡ଼ିଓ ଏଡ଼ିଟ୍ କରମି, ଛୁଆମାନେ ଟିକେ ଟିକେ ଭିଡ଼ିଓ ଦେଖିବେ, ତାପରେ ଯିଏ ଯେନ୍ତା କରି ଶୋଇ ପଡ଼ମୁ ନା। ଆରୁ ଛୁଟି ତ ହେଇଛି, ସକାଳ ପହଲାକେ 8 ବାଜୁ, 9 ବାଜୁ, 10 ବାଜୁ, କିଛି ମତଲବ ନାଇଁନ। ତ ଫ୍ରେଣ୍ଡ, ଠିକ୍ ଅଛି, ଭିଡ଼ିଓଟା ଇନେ ଏଣ୍ଡ କରିଦଉଛେ। ପୁତଲୁ ଲାଇଟ୍ ଅଫ୍ କରବା, ସେଥିର୍ ଲାଗି ବୋଲିକିରି। Bye, good night.